ହାଇ କ୍ୟୁଟ୍ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚୟ ଭଲ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ସାଙ୍ଗମାନେ, ମୁଁ ଏବେ ଦିନ 1ଟାରେ କୁଆଡ଼େ ବାହାରିଛି ଜାଣିଛନ୍ତି ଆପଣମାନେ? କୁହନ୍ତୁ କୁହନ୍ତୁ। ଦେଖିଦେବେ, କାରରେ ଯାଉଛି ମାନେ ମୁଁ ହିଁ ଗୋଟିଏ ଜାଗା କାରରେ ଯାଏ ବହୁତ କଷ୍ଟରେ, ସେଟା ହେଲା ଏକ୍ଜିବିସନ୍ ଆପାର୍ଟମେଣ୍ଟକୁ। କାହିଁକି ନା ମୁଁ କାରରେ ବସିଲେ ବାନ୍ତି ହୁଏ, କିନ୍ତୁ ଏଠି ମନି କଥା ଯେହେତୁ ଉଠୁଛି, ତ ମୁଁ କାରରେ ବସି ପଳାଉଛି ଆଉ କଷ୍ଟେ ମଷ୍ଟେ ପଳାଉଛି, ବାନ୍ତି ଫାନ୍ତି ସବୁ ଭୁଲି ଯାଉଛି। ଆଉ ତ ସାଙ୍ଗମାନେ, ଦେଖନ୍ତୁ ଆଜିର ଏକ୍ଜିବିସନ୍ କେମିତି ହେଉଛି ଆଉ ଆପଣମାନେ ମଜା ନିଅନ୍ତୁ। ଆଉ ଆଜି କେମିତି ବେପାର ହେଉଛି, ବିକ୍ରି ଭଲ ହେଉଛି କି ନାହିଁ ଦେଖନ୍ତୁ। ଯେଉଁମାନେ ନୂଆ କରି ହେଇ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଦେଖନ୍ତୁ, ଏବେ ଆସି ପହଞ୍ଚି ସାରିଛୁ ଆଉ ସବୁ ସଜାସଜି ଆମର ସରିଯାଇଛି। ଦେଖନ୍ତୁ, ଯେଉଁଠି ଯାହା ରଖିବା କଥା, ଏଇଠି ହ୍ୟାଙ୍ଗ କରାହେଇଛି ସବୁ କୁର୍ତ୍ତି। ଆଉ ଏଇଠି ସମସ୍ତେ ଷ୍ଟଲ୍ ପକେଇଛନ୍ତି। ଆମ ଷ୍ଟଲ୍ ଏଇଠି ବସିଛି। ଏଇଠି ଦେଖନ୍ତୁ, କେକ୍ ଷ୍ଟଲ୍, ଏ ଷ୍ଟଲ୍ ସବୁ ପଡ଼ିଛି। ତ ଆମେ ସବୁଥରକ 10ଟାରେ ଆସୁ, କିନ୍ତୁ ଏଥରକ 1ଟାରେ ଆସିଛୁ, ଦିନ ଗୋଟେ। କାହିଁକି ନା ଆମକୁ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବସିବାକୁ ପଡ଼ିବ, ଏଠି ରହିବାକୁ ପଡ଼ିବ। କାହିଁକି ନା ଆଜି ସକାଳୁ ଆସିନୁ, କାରଣ ଏ ଆପାର୍ଟମେଣ୍ଟରେ କହିଛନ୍ତି ଯେ ଦିନ 4ଟା ଠାରୁ ରାତି ପର୍ଯ୍ୟନ୍ତ ଭଲ ଚାଲିବ। ତ ସାଙ୍ଗମାନେ, ବର୍ତ୍ତମାନ 4ଟା ବେଳେ ମୁଁ ଆଣି ଖାଉଛି ଚାଟ୍, ପାମ୍ପଡ଼ି ଚାଟ୍। ତ ସାଙ୍ଗମାନେ, ସନ୍ଧ୍ୟା 5ଟା ହେଇଗଲାଣି, ଏପର୍ଯ୍ୟନ୍ତ କେହି ବି ଦେଖା ନାହାନ୍ତି। କ'ଣ କରିବା କୁହନ୍ତୁ? କେହି ବି ଗୋଟେ କଷ୍ଟମର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଇଆଡ଼େ ଟିକେ ବୁଲି ଚାଲି ପଳେଇ ଆସିଲି ଏଇ ମାଛମାନଙ୍କ ପାଖକୁ। ମାଛମାନେ ସବୁ କ'ଣ କରୁଛନ୍ତି? ଖାଲି ଖେଳି ଚାଲୁଛନ୍ତି, ବହୁତ ଖୁସିରେ ଅଛନ୍ତି। ବିଭିନ୍ନ କଲର୍ର ମାଛ ଅଛନ୍ତି, ବହୁତ ଗୁଡ଼ାଏ ମାଛ ଅଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ଆପାର୍ଟମେଣ୍ଟ ଭିତରେ ଏଇଟା ଛୋଟ ସୁଇମିଂ ପୁଲ୍ ତ ନୁହଁ, ଛୋଟ ପୋଖରୀ। ଛୋଟ ପୋଖରୀ ଭିତରେ ମାଛମାନେ ୱାଓ, ବହୁତ ବଢ଼ିଆ ଖେଳୁଛନ୍ତି। ନଡ଼ିଆ ଗଛର ଛାଇ ପଡ଼ୁଛି, ଏସବୁ ଗଛମାନଙ୍କର ଛାଇ, ଆକାଶର ଛାଇ। ଦେଖନ୍ତୁ ଧଳା ମାଛଟେ। ସାଙ୍ଗମାନେ ଦେଖନ୍ତୁ, ଧଳା ମାଛଟେ ବହୁତ ସୁନ୍ଦର ଲାଗୁଛି। ଏମାନଙ୍କ ଭିତରେ ଯେମିତି ଜହ୍ନ, ଯେମିତି ତାରାମାନଙ୍କ ଭିତରେ ଜହ୍ନ, ଇଏ ସେମିତି ମାଛମାନଙ୍କ ଭିତରେ ଗୋଟେ ଧଳା ଅଛି। ତ କ'ଣ କରାଯିବ? ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି କଷ୍ଟମର। ତ ଦେଖାଯାଉ କେତେବେଳକୁ ଆସିବେ। ମୋତେ ଲାଗୁଛି ସବୁ ସନ୍ଧ୍ୟା ଟାଇମ୍ କି ଆସିବେ। ଏବେ ସବୁ ଖାଇ ପିଇକି ଗଡ଼ତେ ପଡ଼ତେ କରୁଥିବେ, ତାପରେ ଉଠିକି ସନ୍ଧ୍ୟା ଦେଇ ସାରିକି ଆସିବେ।
नहीं सर, पुदीना ये थोड़ा सा सर, मतलब कम, वो कम सर्फ है और उसमें ये पुदीना पाउडर है और काला नमक है।
ସେଇ ପ୍ୟାକେଟ୍ କେତେ ଆସିବ, ସେ କାଜୁ ପ୍ୟାକେଟ୍?
50 रुपीज़।
ଆଉ ଏ ସବୁ?
ये है 30 रुपीज़। आज ही सब सब सुबह ही।
ये भी ସବୁ 30?
सब नहीं, ये बनाना 15 ये।
15?
या।
ତାହେଲେ ସେଇଟା କେତେ କଲେ, ସେଇ କାଜୁଟାକୁ 15?
50, 500।
50।
काजू ना।
इसमें से एक है और
ଦେଖି ଆସିବା।
ମୁଁ ପଇସା ପତ୍ର କିଛି ଆଣିନି। ଯିବା ଆସେ ଦେଖିକିନା ଟିକେ।
ଏଇଟା ହେୟାର କ୍ଲିପ୍ ନା? ଏଟା କେତେ ଆସିବ?
ଇଏ ଏଇଟା 100।
କେତେ?
100।
ନିଜେ ହାତରେ ତିଆରି କରୁଛ?
ଆଜ୍ଞା।
ଏ ବି 100, 120। ଏଇଟା କ'ଣ କ୍ୟାଣ୍ଡେଲ୍ ଜଳିବା ପାଇଁ ନା?
ହଁ, କ୍ୟାଣ୍ଡେଲ୍ ଲାଗିଛି, ସେଇଟାକୁ ଚେଞ୍ଜ କରିବି।
ଏଇଟା ବି ସବୁ କ୍ୟାଣ୍ଡେଲ୍?
ହଁ।
ଆରେ ବା, ବଢ଼ିଆ ରହିଛି।
ହଁ, ଏଇଟା ସବୁ କ୍ୟାଣ୍ଡେଲ୍।
ମୁଁ ଦେଖାଯାଉଛି ପ୍ଲାଷ୍ଟିକ୍ ଫୁଲ ଭଳିଆ। ଆଗକୁ ଆସୁଛି ଦୀପାବଳି ନଭେମ୍ବର।
ସେଇଥିପାଇଁ ସେଇଟା ସବୁ କ୍ୟାଣ୍ଡେଲ୍, ଏଇଟା ସବୁ, ଏଇଟା ଶୁଭ ଲାଭ।
ସେଇଟା କ'ଣ?
ଏଇଟା ଡୋର୍ ସାମ୍ନାରେ ଲେଖୁଛନ୍ତି ଯୋଉ ଶୁଭ ଲାଭ।
ବହୁତ ବଢ଼ିଆ ହେଇଛି ଇୟରିଙ୍ଗସ୍। ଚଏସ୍ ଆପଣଙ୍କର ବହୁତ ବଢ଼ିଆ। ଏଇଟା କେତେ ଆସିବ? 207। ଭଲ ଲାଗୁଛି ସେଇଟା। ସବୁ ବି ଭଲ ହେଇଛି। ଏଇଟା ବି ବହୁତ ବଢ଼ିଆ। ଏଇଟା ଏ କ'ଣ ନିଜେ ତିଆରି କରୁଛନ୍ତି ହାତରେ? ନିଜେ ହାତରେ ତିଆରି କରୁଛନ୍ତି?
ନା, ବାହାରୁ ଆଣେ।
ବଢ଼ିଆ ଲାଗୁଛି। ଏଇଟା ବ୍ରେସଲେଟ୍?
ଆଜ୍ଞା।
କେତେ ଆସିବ?
ସେଇଟା 120 ଅଛି।
ଆରେ ବା, ବଢ଼ିଆ ଲାଗୁଛି ସେଟ୍। ଏଇ ସେଟ୍ କେତେ ଆସିବ ସେଇଟା? ହଁ, ଏଇଟା।
ପ୍ରାଇସ୍ 948, 948।
ଏ କ'ଣ? ଓହୋ। ରିଙ୍ଗ ନା?
ଆଜ୍ଞା।
ଆଚ୍ଛା, ଏଇ ଚୁଡ଼ି କ'ଣ ପଟେ?
ଏଇଟା ଗୋଟେ ଗୋଟେ ପଟ ପିନ୍ଧେ। ଚାହିଁଲେ ଦୁଇ ପଟ ନେଇପାରିବେ ଆପଣ, ଅଛି ମୋ ପାଖରେ, କିନ୍ତୁ ଏଇଟା ଗୋଟେ ଗୋଟେ ପଟ ପିନ୍ଧନ୍ତି ବେଙ୍ଗଲୀ ମାନେ।
ଚଏସ୍ ଆପଣଙ୍କର ବହୁତ ବଢ଼ିଆ। ମିରର।
ମିରରଟା ରଖିଛି, କିଏ ପିନ୍ଧିକି କିଛି ଚେକ୍ କରିବ ତ, ସେଥିପାଇଁ ରଖିଛି।
ହଁ, ପିନ୍ଧିକି ଦେଖନ୍ତି ବା। ଏଇଟା କେତେ ଆସିବ?
ଗ୍ୟାରେଣ୍ଟି ବାଲା ଯାହା ପ୍ରାଇସ୍ ଅଛି ଆଉ 295 ଅଛି, ଆଉ କମ୍ ପ୍ରାଇସ୍ ବାଲା ବି ଅଛି। ଏଇଟା ଅଛି 145 ଅଛି, 6 ମନ୍ଥ ଗ୍ୟାରେଣ୍ଟି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7ଟା ହେଇଗଲାଣି ଆଉ ଆସୁଛନ୍ତି କଷ୍ଟମର ଜଣେ ଜଣେ ଗୋଟେ ଗୋଟେ ଗଡ଼ୁଛନ୍ତି। ତ ଲାଗୁଛି ଭଲ ହେବ ବୋଲି। ତ ଦେଖାଯାଉ, କଷ୍ଟମର ଏବେ 2-3 ଜଣ ନେଇକି ଯାଇଛନ୍ତି ଆମଠାରୁ କୁର୍ତ୍ତି, ଆଉ ସବୁ ସେପଟେ ଖାଇବା ଷ୍ଟଲ୍ ପାଖେ ଅଛନ୍ତି। ତ ଆମକୁ ବି ଖାଇବା ପାଇଁ ଇଚ୍ଛା ହେଲାଣି। ସେଇ ଯେଉଁ 15 ଟଙ୍କା କେକ୍ ଥିଲା, ବହୁତ ବଢ଼ିଆ ହେଇଛି। 15 ଟଙ୍କାକୁ ହାତ ତିଆରି କେକ୍, ଘରେ ତିଆରି। ତ ମୁଁ ଯାଏ କେକ୍ ଧରିକି ଆସେ, ଆମେ ଦୁଇ ଜଣ ମିଶିକି ଖାଇବୁ। ତ ସେଟା ହେଲା ବାନାନା କେକ୍। ତା ମାନେ ଯାହା କହୁଥିଲି ଠିକ୍ କଥା, ସନ୍ଧ୍ୟା 7ଟା ବେଳକୁ ଆସିବେ ସନ୍ଧ୍ୟା ଦେଇସାରିକି।
ବାନାନା ଆଉ ଇଏ ରାଇସ୍ ବ୍ରାନ୍ ଅଏଲ୍ରେ ମୁଁ କରେ।
ବାନାନା କେକ୍ ବହୁତ ଟେଷ୍ଟି କେକ୍।
କହିଲେ ମୁଁ ତମକୁ ପଠେଇବି ବାନାନା କେକ୍।
ଓନ୍ଲି 15 ଟଙ୍କାରେ ପୁଣି ଟେଷ୍ଟି କେକ୍ ଆଉ ଏତେ ବଡ଼ ସାଇଜ୍ ବାଲା।
ଟ୍ରେଣ୍ଡିଂରେ ଅଛି।
କଥା ହେବା, ବ୍ୟସ୍ତ ନାହିଁ।
ତାହେଲେ ସାଙ୍ଗମାନେ, ସବୁଠି କିଛି ନା କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ଏଠି ବି କିଛି ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା ଆଉ ଆପଣମାନେ ବି ନିଶ୍ଚୟ ଦେଖିଥିବେ। ଆର ଏକ୍ଜିବିସନରେ ବି ମୋତେ ସେମିତି କିଛି ନୂଆ ସମ୍ବଲପୁରର କାନର ଇୟରିଙ୍ଗସ୍ ସବୁ ଦେଖିବାକୁ ମିଳିଥିଲା, ତ ଆପଣମାନେ ବି ଦେଖିଥିବେ। ଆଉ ଏଠି ତ କେକ୍, ବାନାନା କେକ୍ 15 ଟଙ୍କାରେ, ତାର ଏତେ ବଡ଼ ପିସ୍ ଆଉ ସ୍ୱାଦିଷ୍ଟ ପୁରା। ତେଣୁ ଇଏ ତ ସ୍ପେଶାଲ ଥିଲା। ଫ୍ରେଣ୍ଡସ୍, ଆଜିର ଏକ୍ଜିବିସନ୍ ଆପାର୍ଟମେଣ୍ଟରେ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଯେତେ ଆପାର୍ଟମେଣ୍ଟକୁ ଯାଉଥିବୁ, ସବୁଠି ଦେଖାଉଥିବି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ହେଇଛନ୍ତି, ଯୋଡ଼ି ନାହାନ୍ତି, ତ ଯୋଡ଼ି ହୋଇଯାଆନ୍ତୁ ନା ସବୁବେଳେ ପାଇଁକି। Okay, bye bye bye, take care, see you tomorrow.